ପାଖାପାଖି କେତେ ବର୍ଷ ହେଲାଣି ରାସ୍ତା ମରାମତି ହେଇପାରୁନି?
ମୋ ନାଁ ଶଙ୍କର ପ୍ରସାଦ ଜରିଆ। ମୁଁ ରାଜନୀତି ବିଜ୍ଞାନ ଅଧ୍ୟାପକ, କାଶିପୁର ଡିଗ୍ରୀ ମହାବିଦ୍ୟାଳୟର। ମୁଁ ମାନେ ପ୍ରାୟତଃ ଯଦି କହିବି, ଗୋଟିଏ ମାସ, ଏଇ ବର୍ଷା ମାସ ମୁଁ ଜଏନ୍ କଲା ପରଠୁ ଦେଖିଥିଲି ଯେ ଅତ୍ୟନ୍ତ ପରିମାଣରେ ରାସ୍ତା ଏଠି ଖରାପ ଅଛି। ମାନେ ଚାଲିକି ଆସିଲା ବେଳକୁ ମଧ୍ୟ ବହୁତ ପିଲାମାନେ ପଡ଼ିଯାଉଛନ୍ତି, ବାଇକ୍ରେ ବି ଯିବା ଆସିବା ହେଇପାରୁନି। ଏବଂ ମୁଁ ଶୁଣିବାକୁ ପାଇଲି ପୁରାତନ ଛାତ୍ରମାନଙ୍କ କି ଯେଉଁମାନେ ଏବେ +3 ପଢ଼ୁଛନ୍ତି, ସେମାନେ +2 ପଢ଼ିଲା ବେଳଠୁ ଏଇ ରାସ୍ତା ଏଇଭଳି ଭାବରେ ଅଛି। ଏବଂ ଛାତ୍ରମାନେ ଛାତ୍ରୀମାନଙ୍କଠାରୁ ଜାଣିବାକୁ ମଧ୍ୟ ପାଇଲୁ ଯେ ସେମାନେ ବହୁତ ପରିମାଣରେ ରାସ୍ତା ମରାମତି ପାଇଁ ବହୁତ ଜଣଙ୍କୁ ଆବେଦନ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ମାତ୍ରାଧିକ ବିଡ଼ିଓଙ୍କୁ ବି ଜଣାଇଥିଲେ, ଅନ୍ୟମାନଙ୍କୁ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ତାହାର କୌଣସି ସମାଧାନ ରାସ୍ତା ମାନେ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏବଂ ରିସେଣ୍ଟଲି ଗତକାଲି ଯଦି କଥା କହିବି, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ଆପାଲ ସ୍ୱାମୀ କାଡ୍ରାକା ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଆମ ଜିଲ୍ଲାର ପଦାଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। କିନ୍ତୁ ଅତି ଶୀଘ୍ର ହେବ ବୋଲିକି ମାନେ ଆମକୁ ଆଶ୍ୱାସନା ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିପାରିନି। ଏବଂ ଶିକ୍ଷା ଯଦି କ୍ଷେତ୍ରରେ ଯଦି ଦେଖିବା, କାଶିପୁର ଗୋଟେ ଅନୁନ୍ନତ ଅଞ୍ଚଳ ଏବଂ ବହୁ ସ୍ୱାଧୀନତାର 75 ବର୍ଷ ପରେ କାଶିପୁରରେ ଗୋଟେ ଡିଗ୍ରୀ ମହାବିଦ୍ୟାଳୟ ହେଇଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ +2 ହଷ୍ଟେଲରେ ହେଇଛି। ଏବେ ପର୍ଯ୍ୟନ୍ତ ତାର ଜମି ଆମେ ସମ୍ପୂର୍ଣ୍ଣ ମାତ୍ରାରେ କଲେଜ ନାଁରେ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ ବା ବିଲ୍ଡିଂ ମଧ୍ୟ ହେଇପାରି ନାହିଁ। ପିଲାମାନେ ଯାହାଫଳରେ ଅନେକ ପରିମାଣରେ ମାନେ ପାଠ ପଢ଼ିବାରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା ଯେ କି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ବି କହିଛନ୍ତି ବିକଶିତ ଭାରତ, ବିକଶିତ ଭାରତ କଥା କହୁଛନ୍ତି, ବହୁତ ଖୁସିର କଥା, ନିଶ୍ଚୟ ହେବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଡିଜିଟାଲ ଲାଇବ୍ରେରୀ ହେବା ଦରକାର, ଲାଇବ୍ରେରୀ ହେବା ଦରକାର ବା ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ, ସ୍ମାର୍ଟ କ୍ଲାସରୁମ୍ ହେବା ଦରକାର, ତାହା ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏଠି ଦେଖିବାକୁ ପାଇପାରିନାହୁଁ। ତାହା ହେବାର ଆବଶ୍ୟକତା ଅଛି। ଆମେ ସରକାରଙ୍କୁ ମଧ୍ୟ ଏହା ଅନୁରୋଧ କରୁଛୁ।
ତ ନିହାତି ଭାବରେ ଆମେ ଶୁଣିବାକୁ ପାଉଥିଲୁ, ଯେଉଁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେମାନେ ଅନେକ ବାଧାପ୍ରାପ୍ତ ମଧ୍ୟ ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁ କାଦୁଅ ଲାଗିଯାଉଛି, ସେମାନେ ବିଦ୍ୟାଳୟକୁ ବା କଲେଜକୁ ଆସିବା ପାଇଁ ନାରାଜ ହେଉଛନ୍ତି ଏବଂ ରିଟର୍ନ ବି ହେଉଛନ୍ତି।
ନା, ନିହାତି ମାନେ ଦେଖିବା ଯଦି ମୁଁ ଆଜି ଗୋଟେ ଛାତ୍ରକୁ ମାନେ ପଚାରୁଥିଲି, କାହିଁକି ତମେ ବୋଧେ ସିଏ ଅଛନ୍ତି ୟୁନିଫର୍ମ ମାନେ ପ୍ୟାଣ୍ଟ ପିନ୍ଧି ନାହ ବୋଲି ପଚାରୁଥିଲି। କହିଲାରୁ ସିଏ କହିଲେ କି ନାଇଁ ସାର୍, ମୁଁ କାଲି ରାସ୍ତାରେ କାଦୁଅରେ ପଡ଼ିଗଲି ଏବଂ ସଫା କରିଛି, ତେଣୁକରି ମୁଁ ମାନେ ୟୁନିଫର୍ମ ପିନ୍ଧି ଆସିପାରୁନି। ଏବଂ ଯେଉଁ ଆଟେଣ୍ଡାନ୍ସ ରହିବା କଥା ପିଲାମାନଙ୍କର କ୍ଲାସ୍ରେ, ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା ଦରକାର ଯେ ବର୍ଷା କାଦୁଅ ଯୋଗୁଁ ହିଁ ପିଲାମାନେ ବି ଅନିଚ୍ଛା ପ୍ରକାଶ କରୁଛନ୍ତି ଆସିବା ପାଇଁ ବୋଲିକି। ଆଉ ଏହା ଯଦି ରାସ୍ତା ସମାଧାନ ହେଇଯାଏ ଏବଂ ଦ୍ୱିତୀୟତଃ କଥା, ଯଦି ନୂତନ ଭାବରେ ଯଦି କାଶିପୁର ଡିଗ୍ରୀ କଲେଜର ନୂତନ ବିଲ୍ଡିଂ ବା ଜମି ଯଦି ଅତି ଶୀଘ୍ର ଯଦି ମାନେ ସରକାରଙ୍କ ତରଫରୁ ମିଳିଯାଏ, ତାହେଲେ ଆଉ ମାନେ ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ଅନୁନ୍ନତ ଜିଲ୍ଲା ଉନ୍ନତ ଆଡ଼କୁ ଗତି କରିବ ବୋଲି ଆମେ ଆଶା କରୁ। ଷ୍ଟୁଡେଣ୍ଟ ଗୋଟେ ହଁ
କିଏ ଗୋଟେ କହିଦିଅ।
କହିବୁ।
ଆମେ ବେଳକୁ ହଇରାଣ ହେଉଛୁ ରାସ୍ତା କଥା। ନାଇଁ, କିଛି ତମକୁ ତମର ଏଜରେ ମୁଁ ସାମ୍ବାଦିକ ହେଇଯାଇଥିଲି ସମୟ ପେପରରେ ତମର ଏଜରେ। ହଁ, ଆଜ୍ଞା।
ଆପଣ ପରିଚୟ ଦେଇ କହିବେ।
ମୋ ନାଁ ବିଶ୍ୱାମିତ୍ର ଭଦ୍ରା ଆଉ ମୁଁ ଆମ ଗଭ ଡିଗ୍ରୀ କଲେଜ କାଶୀପୁରରେ ପ୍ରଥମ ବର୍ଷ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ମୁଁ ଏଇ ରାସ୍ତାଟା ଦେଖୁଛି, ଆମର ଯେତେବେଳେ ଜଏନିଂ ଚାଲିଥିଲା ସେତିକି ବେଳଠାରୁ ଆସୁଛି ଯେ ଆମ କାଶୀପୁର ବ୍ଲକରେ ତ ପ୍ରାୟ ଗ୍ରୀଷ୍ମ ଋତୁରୁ ବର୍ଷା ହେଉଛି, ଏଇଟା ବହୁତ କାଦୁଅ ଥିଲା। ଆଉ ସେଇ ଟାଇମ୍ରେ ମୁଁ ଏଇଠି କଲେଜରେ +2 ପିଲାମାନେ ଥିଲେ, ସେଇ ଟାଇମ୍ରେ ତାଙ୍କୁ ମୁଁ ପଚାରିଥିଲି ଯେ ରାସ୍ତା କାହିଁକି ଏତେ ଶୋଚନୀୟ ଅବସ୍ଥାରେ ଅଛି। ତାପରେ ଏଇଠିର ପବ୍ଲିକ ମାନଙ୍କର ଭ୍ୟୁଜ୍ ବି ନେଇଥିଲି ଯେ ରାସ୍ତା କାହିଁକି ଏତେ ଶୋଚନୀୟ ଅବସ୍ଥାରେ ଅଛି ବୋଲିକି। କିନ୍ତୁ ଏଇଠିର ଆମର ଯେଉଁ +2 ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଇଠିର ପିଲାମାନେ ଲିଖିତ ଆକାରରେ ମାନେ ଦେଇଛନ୍ତି ଯେ ରାସ୍ତାର ମରାମତି କାର୍ଯ୍ୟ କରାଯାଉ ବୋଲିକି। କିନ୍ତୁ କୌଣସି ମାନେ ପଦକ୍ଷେପ ନେଇନାହାନ୍ତି କି ରାସ୍ତା କୌଣସି ପ୍ରକାରର ଏଇଠି ରିପେୟାରର ବ୍ୟବସ୍ଥା କିଛି କରୁନାହାନ୍ତି। ତ ଆମର ଯେହେତୁ ବସଷ୍ଟାଣ୍ଡରୁ କଲେଜଟା 1 କିଲୋମିଟର ପାଖାପାଖି ହୋଇଯାଉଛି ଆଉ ଏଇ ରୋଡ଼ଟା ପ୍ରାୟ 600-700 ମିଟର ଏମିତି କାଦୁଅ ଅବସ୍ଥାରେ ଅଛି। ଆମକୁ ଚାଲିଯିବାକୁ ପ୍ରାୟ 15-20 ମିନିଟ୍ ଲାଗୁଛି। ଆଉ ଏ ରୋଡ଼ ଯୋଗୁଁ ଆମର କ୍ଲାସ୍ ଆବସେଣ୍ଟ ହେବାର ବି ସମ୍ଭାବନା ବହୁତ ଥାଉଛି ଆଉ କିଛି ପିଲା ସେଇଥିପାଇଁ ମଧ୍ୟ ଆସିପାରୁନାହାନ୍ତି। ଆଉ ଯେମିତିକି କାଲି ମୋର ମାନେ ଏଇ ରାସ୍ତାରୁ ମୁଁ ରିଟର୍ନ ଯାଉଥିଲି, ଯେତେବେଳେ କ୍ଲାସ୍ ସାରିକି ଘରକୁ ଫେରିବା ଟାଇମ୍ରେ ମୋର ଗୋଡ଼ ଖସିଗଲା, ମୁଁ ପଡ଼ିଗଲି ଆଉ ମୋର ପ୍ୟାଣ୍ଟ କାଦୁଅ ହୋଇଗଲା ଆଉ ସେଇଟା ସଫା କରିକି ରଖିଦେଇଛି। ଆଜି ମୋତେ କଲେଜରେ ଷ୍ଟୁଡେଣ୍ଟ ବି ପଚାରୁଛନ୍ତି ଆଉ ଫ୍ୟାକଲ୍ଟି ମାନେ ପଚାରୁଛନ୍ତି ଯେ ତୁମର ୟୁନିଫର୍ମ କୁଆଡ଼େ ଗଲା ବୋଲିକି। ସେଇଠି ମୋତେ ନିଜ ଖରାପ ଲାଗିଗଲା ଏଇ ରାସ୍ତା ସକାଶେ।
ତ ବର୍ତ୍ତମାନ ଆପଣଙ୍କର କ'ଣ ଅସୁବିଧା ହେଉଛି? ଏଇ ରାସ୍ତା ଯୋଗୁଁ ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
ରାସ୍ତା ଯୋଗୁଁ ଦେଖନ୍ତୁ, ଆମର କ୍ଲାସ୍ ଯିବାର ଅସୁବିଧା ହେଉଛି। ଆମକୁ ତ ଫାଷ୍ଟ କ୍ଲାସ୍ ନିହାତି ଦରକାର, ଆମେ ଯେହେତୁ ଛାତ୍ର ସବୁ, ତ କ୍ଲାସ୍ କରିବାରେ ଆମକୁ ଅସୁବିଧା ହେଉଛି। ଆଉ ଏଇଠି ଆମର ଷ୍ଟାଫ୍ ମାନେ ବି ଯାଉଛନ୍ତି, ଟିଚର୍ସ ମାନେ ସବୁ, ତାଙ୍କୁ ବି ଅସୁବିଧା ହେଉଛି, ପବ୍ଲିକ ଲୋକଙ୍କୁ ବି ଅସୁବିଧା ହେଉଛି, ବାଇକ୍ ଫାଇକ୍ ଯିବାକୁ ଅସୁବିଧା ହେଉଛି। ରାସ୍ତାର ସମସ୍ୟା ସେଇଟା। ଆଉ ଆମର ଶିକ୍ଷା କ୍ଷେତ୍ର କଥା କହିଲେ, କାଶିପୁର ଆମର ଯେଉଁ ଡିଗ୍ରୀ କଲେଜ ଅଛି, ସେଇଟା ଏବେ ବର୍ତ୍ତମାନ +3 କଲେଜ ପାଇଁ ଯିବା, ଦେଖନ୍ତୁ ବାଇକ୍ କେମିତି ଯାଉଛି।
ତ କ'ଣ କହିବେ, କାହାକୁ ଗୁହାରି କରିବେ, କାହାକୁ ଅନୁରୋଧ କରିବେ ରାସ୍ତା ପାଇଁ?
ଆମେ ତ ବିଡ଼ିଓ ସାର୍ଙ୍କୁ କହିବୁ, ଲିଖିତ ଆକାରରେ ତ ଆଗରୁ ଦିଆହେଇଛି, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଏମ୍ଏଲ୍ଏଙ୍କୁ ମଧ୍ୟ କୁହାହେଇଛି ଆମକୁ, ଆମ ଅଧ୍ୟାପକ କହୁଥିଲେ ଯେ ଏମ୍ଏଲ୍ଏଙ୍କୁ ସେ ଜଣାଇଛନ୍ତି, କିନ୍ତୁ ସେ ଏମ୍ଏଲ୍ଏ କେତେ ଦୂର ଷ୍ଟେପ୍ ନେଉଛନ୍ତି, ଆମ ବିଡ଼ିଓ କେତେ ଷ୍ଟେପ୍ ନେଉଛନ୍ତି, ଏ ଅଞ୍ଚଳର ୱାର୍ଡ଼ ମେମ୍ବର, ଏଇଠିକାର ସରପଞ୍ଚ, ସେମାନେ ଶିକ୍ଷା ବ୍ୟବସ୍ଥାକୁ କେତେ ଦୂରରେ ଦେଖିବାକୁ, ମାନେ ଶିକ୍ଷା ବ୍ୟବସ୍ଥାକୁ କେତେ ଦୂରକୁ ଆଗକୁ ନେବାକୁ ଚାହୁଁଛନ୍ତି। ସମସ୍ତଙ୍କର ହାତ ନଥିଲେ ଆମ କାଶିପୁର ଆଗକୁ ଯାଇପାରିବନି। ଆମେ ଭବିଷ୍ୟତର ସବୁ ଭାରତର ଭବିଷ୍ୟତ। 1947 ମସିହାରେ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଆମ କାଶିପୁର ବ୍ଲକ ଏତେ ପଛରେ ଅଛି। ସବୁ ଏଇ ଆମର ମାନେ ଏଇଠି ସମସ୍ତଙ୍କର ଦୋଷ ଅଛି ଯେ ସରକାରଙ୍କର, ଆମ ମାନେ ଜନତାଙ୍କର, ପ୍ରାର୍ଥୀମାନଙ୍କର, ଏମିତି ସବୁ ରାସ୍ତାଘାଟର ବ୍ୟବସ୍ଥା ଠିକ୍ ନାହିଁ, ସ୍କୁଲ କଲେଜର ବ୍ୟବସ୍ଥା ଠିକ୍ ନାହିଁ, ଏମିତି ସବୁ ଅସୁବିଧା ଥାଉଛି।
ଗୋଟେ ଝିଅ ଗୋଟେ କହିବି କହୁଛି, ଥାଉ କହିବି।
ଟିକେ ସର୍ଟରେ କୁହ, ରାସ୍ତା ଯୋଗୁଁ ଆମର
ବେଶୀ ହଇରାଣ ହେଉଛୁ ଆମେ। ଠିକ୍।
ନମସ୍କାର, ମୁଁ ନିହାରିକା ଦାସ, ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ। ମୁଁ କହିବାକୁ ଯାଉଛି କି ସରକାରଙ୍କୁ ଏଇ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ପାଇଁ ଆମେ ବହୁତ ଅସୁବିଧା ହେଉଛି ଆମକୁ। ମାନେ ଆମେ ୟୁନିଫର୍ମ ବି ମାନେ ବହୁତ ଅସନା ହେଇଯାଉଛି ସଫା କରିବା ପାଇଁ। ମାନେ ଯଦି ଆମେ ୟୁନିଫର୍ମ ସଫା କରୁଛୁ, ତା ପରଦିନ ଆମକୁ କ୍ଲାସ୍ ବନ୍ଦ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ କହିବାକୁ ଚାହୁଁଛି କି ରାସ୍ତା ଯଦି ଟିକେ ଶୀଘ୍ର ହେଇଯିବ, ତାହେଲେ ଆମ ପାଇଁ ଭଲ ଆଉ କାଶିପୁର ଗ୍ରାମବାସୀଙ୍କ ପାଇଁ ବି।
ଯାହା ଅଛି ତ ଡିଗ୍ରୀ କଲେଜ ଖୋଲା ଯାଇଛି, ସେଠାରେ ଭିତ୍ତିଭୂମି ନାହିଁ। ଏବେ ପର୍ଯ୍ୟନ୍ତ ସେଠାରେ ଯେଉଁ ହଷ୍ଟେଲ ଅଛି, ହଷ୍ଟେଲର ଭିତ୍ତିଭୂମି ନାହିଁ, ଯେହେତୁ ଛାତ୍ରଛାତ୍ରୀମାନେ ହଷ୍ଟେଲରୁ ବଞ୍ଚିତ ହେଉଛନ୍ତି। ଅନେକ ସମସ୍ୟା ରହିଛି ଏବଂ ସରକାର ଯାଇଛି, ସରକାର ଆସୁଛି, ଅନେକ ସରକାର, କିନ୍ତୁ ବର୍ତ୍ତମାନର ବିଜେପି ସରକାର ଶାସନ ଗାଦିରେ ଅଛି ଏବଂ ତାକୁ ଅନୁରୋଧ ମଧ୍ୟ କରିଛନ୍ତି। ତ ବିଜେପି ସରକାର ଏ ଦିଗରେ କେତେ ଦୂର ଧ୍ୟାନ ଦେବ ଏବଂ ଏ ଯେଉଁ ରାସ୍ତା ଅଛି, ଡିଗ୍ରୀ କଲେଜକୁ ଯିବା ରାସ୍ତା, ସେଇ ରାସ୍ତାର ମରାମତି କେବେ ହେବ ଏବଂ ଏ ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ସିଏ କେବେ ଏ ଦିଗରେ ଦୃଷ୍ଟି ଦେବେ? ରାୟଗଡ଼ା କାଶୀପୁରରୁ ରିପୋର୍ଟ।